କେନ୍ଦୁଝରରେ ସ୍ଥାପନ ହୋଇଛି ଅକ୍ସିଜେନ୍ ଜେନେରେଟର ପ୍ଲାଣ୍ଟ। ତେବେ ଏହା ଦିନକୁ ପ୍ରାୟ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରସ୍ତୁତ କରିବ। ଫଳରେ କେନ୍ଦୁଝର କୋଭିଡ ହସ୍ପିଟାଲରେ ଆଉ ଅକ୍ସିଜେନର ଅଭାବ ହେବନି ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲାପାଳ। କରୋନାର ଦ୍ୱିତୀୟ ଲହରରେ ରୋଗୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଆବଶ୍ୟକ ପଡ଼ୁଥିବା ବେଳେ ବହୁ ସମୟରେ କୋଭିଡ ହସ୍ପିଟାଲରେ ଅକ୍ସିଜେନ୍ ଅଭାବ ରହୁଥିବାର ଅଭିଯୋଗ ହେଉଥିଲା। ଏପରିକି ଗତ କିଛି ଦିନ ତଳେ ଅକ୍ସିଜେନ୍ ଅଭାବରୁ ରୋଗୀ ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। କେନ୍ଦୁଝର ସମେତ ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ ରୋଗୀଙ୍କ ପାଇଁ ଏହା ଫଳପ୍ରଦ ହୋଇପାରିବ।
ଆମର ଅକ୍ସିଜେନେଟର ପ୍ଲାଣ୍ଟ ଠିକ୍ ଭାବରେ କାମ କରୁଛି। 94% ପ୍ୟୁରିଟିରେ ମେଡ଼ିକାଲ ଅକ୍ସିଜେନ୍ ସପ୍ଲାଏ କରୁଛି, ଯେଉଁଟା ମେଡ଼ିକାଲ ରେକମେଣ୍ଡ ଅଛି, ଠିକ୍ ପ୍ରେସର ରେକମେଣ୍ଡ ହେଉଛି କରାଯାଉଛି। ସେ ଯେଉଁ ଆମର PSA oxygenator ଲାଗିଛି ଆମର କୋଭିଡ଼ ହସ୍ପିଟାଲରେ, ତାର ଡେଲି କାପାସିଟି 8.5 ଲାଖ ଲିଟର ଅକ୍ସିଜେନରେ ଅଛି, ମାନେ 8.5 ଲକ୍ଷ ଲିଟର ଅକ୍ସିଜେନ୍ ପ୍ରତିଦିନ ସେ ନିର୍ମାଣ କରୁଛି और ଆମର ଯେଉଁ ICU ସବୁ ଅଛି ତାକୁ ସପ୍ଲାଏ କରୁଛି।